ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଦଳିବ କି ରାଜ୍ୟ ରାଜନୀତିର ସମୀକରଣ? ଦାମ ଛାଡ଼ିଲେ ଗୁଗୁଲି। ସାମ୍ପ୍ରଦାୟିକ ବିଜେପିକୁ ରୋକିବାକୁ କଂଗ୍ରେସ ସହଯୋଗ କଲେ ସ୍ୱାଗତ କରିବୁ, ବିଜେପିର ଜବାବ। ଦୁଇଟା ଜିରୋ ମିଶିଲେ ଜିରୋ ହିଁ ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ହିଟ୍ ଲିଷ୍ଟରେ ନବୀନ, କହିଲେ ଭ୍ରଷ୍ଟାଚାରରେ ପ୍ରବୀଣ ନବୀନ, ଖେଳିଲେ ଚିଟ୍ଫଣ୍ଡର କାର୍ଡ, ବିଜେଡିର ପାଲଟା ଆକ୍ରମଣ। ବଢୁଛି ବିଜେପୁର ତାତି, କିଏ ହେବ କଂଗ୍ରେସର ପ୍ରାର୍ଥୀ, ହାଇକମାଣ୍ଡଙ୍କ ମୋହରକୁ ଅପେକ୍ଷା। ଏପଟେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଜେଡି ଏବଂ ବିଜେପି ହେଭିୱେଟ୍। କପି ରୋକିବାକୁ ପୁଣି ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ପୂର୍ବଭଳି ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବୋର୍ଡର ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା। ପରିବା ବଜାରରେ ନିଆଁ, ବାଇଗଣ ହେଉ କି ପୋଟଳ, 50 ତଳକୁ କିଛି ବି ମିଳୁନି। ଏଣେ ଦାଉ ସାଧିଲା ଅଦିନିଆ ବର୍ଷା, ବିଭିନ୍ନ ସ୍ଥାନରେ ପରିବା ଚାଷକୁ ବ୍ୟାପକ କ୍ଷତି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୁଣି ଟ୍ୱିଷ୍ଟ। ପୂର୍ବରୁ ଅଟକ 4 ଜଣଙ୍କୁ କାଲି ପୁଣି ଥରେ ହାଜର ହେବାକୁ ନୋଟିସ୍। ଏଣେ 2ରେ ରାଜଭବନ ଆଗରେ ବିକ୍ଷୋଭ କରିବ କଂଗ୍ରେସ। ଏବଂ ସରଗରମ ଗୁଜରାଟ ରାଜନୀତି, ମୋଦିଙ୍କୁ ଟକ୍କର ଦେବାକୁ ଓବିସି ଆନ୍ଦୋଳନକୁ ଅସ୍ତ୍ର କରିବା ଲାଗି ରାହୁଲଙ୍କ ପ୍ରୟାସ। ପଟେଲଙ୍କ କୋଟିଏ ଟଙ୍କା ଲାଞ୍ଚ ଅଭିଯୋଗକୁ ନେଇ ହଟଚମଟ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ, କଂଗ୍ରେସର ସହଯୋଗ ନେଇପାରେ ବିଜୁ ଜନତା ଦଳ ବିଜେଡି। ଆଜି ବିସ୍ଫୋରକ ମନ୍ତବ୍ୟ ଦେଇ ଏଭଳି କିଛି ସଂକେତ ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ଡାକ୍ତର ଦାମୋଦର ରାଉତ। ହେଲେ ଦାମଙ୍କ ଏହା ନିଜସ୍ୱ ଗୁଗୁଲି ନା ବିଜେଡିର ଭିତିରି ଗେମ୍ ପ୍ଲାନ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ତେବେ ଦାମଙ୍କର ଏହି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ କିନ୍ତୁ ହଇଚଇ ସୃଷ୍ଟି କରିଦେଇଛି। ସେପଟେ ବିଜେଡି ମଧ୍ୟ ଦାମଙ୍କ ମନ୍ତବ୍ୟକୁ ଦୃଢ଼ତାର ସହିତ ଖଣ୍ଡନ କରିନଥିବା ବେଳେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଏହାକୁ ନେଇ ଆକ୍ଷେପ କରିଛନ୍ତି।
କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେ ଜାତୀୟ ଦଳ। ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏହି ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାକୁ ସ୍ୱାଗତ କରିବୁ।
ଦାମଙ୍କ ଏହି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ତେବେ ନୂଆ ସମୀକରଣ ଆଡ଼କୁ ମୁହାଁଉଛି କି ବିଜେଡି? କଂଗ୍ରେସକୁ ସାଥିରେ ନେଇ ନିର୍ବାଚନୀ ନଈ ପାର ହେବାକୁ ଯୋଜନା କରୁଛି କି ଶାସକ ଦଳ? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଖୋଲାଖୋଲି ଭାବେ କଂଗ୍ରେସର ସହଯୋଗ ନେଇ ମତ ରଖିଛନ୍ତି। ତା ସହ 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଯେଉଁଠି କଂଗ୍ରେସ ଜିତିବାର ସମ୍ଭାବନା ରହିଛି, ତା ଉପରେ ପ୍ରସ୍ତାବ ଆସିଲେ ବିଚାର କରାଯାଇପାରେ ବୋଲି ଦାମ କହିଛନ୍ତି। ବିଜେପିର ମିଶନ 120କୁ ରୋକିବା ପାଇଁ ଅନ୍ୟ ଦଳ ଏକାଠି ହେବା ଦରକାର ବୋଲି ଦାମ ମତ ଦେଇଛନ୍ତି। ତେବେ ୟା ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ କେବଳ ଦାମ ନୁହନ୍ତି, ପୂର୍ବରୁ ଭର୍ତ୍ତୃହରି ମହତାବ ମଧ୍ୟ ଗତବର୍ଷ ନଭେମ୍ବର ମାସରେ କଂଗ୍ରେସ ଅଛୁଆଁ ନୁହେଁ ବୋଲି ମତ ଦେଇ ବିବାଦ ସୃଷ୍ଟି କରିଥିଲେ। ତେବେ କଂଗ୍ରେସ ବାବଦରେ ଦଳର ଦୁଇ ହେଭିୱେଟ୍ ନେତାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି, ନିଆଁ ନଥାଇ ଧୂଆଁ ହୁଏନି।
ଭାରତୀୟ ଜନତା ପାର୍ଟି ଯେଉଁ ଅହଙ୍କାର କରୁଛି 120+, ସେଇଟା ତାଙ୍କର ଦିବା ସ୍ୱପ୍ନରେ ଯେମିତି ପରିଣତ ହେବ, ସେ କଥା ଆମେ ପ୍ରମାଣ କରି ଦେଖେଇବୁ। ଏବଂ ଏଇ କଥା କରିବାରେ ଅନ୍ୟ ରାଜନୈତିକ ଦଳମାନେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବେ, ଆମେ ତାକୁ ସ୍ୱାଗତ କରିବୁ। 147ଟା ନିର୍ବାଚନ ଅଛି, ତାଙ୍କର ଜିତିବାର ସମ୍ଭାବନା ଥିବ ଯେତେଟା ଜାଗାରେ, ସେ ଯଦି ପ୍ରସ୍ତାବ ନେଇ ଆସିବେ ଏଇ ନିର୍ବାଚନରେ ଆପଣ ପ୍ରାର୍ଥୀ ଦିଅନ୍ତୁ, ଆମେ ଛିଡ଼ା କରିଦେବୁ। ମୁଁ ଭାବୁଛି, ମୁଁ ତ ଦଳର ନିଷ୍ପତ୍ତି ନେବା ପାଇଁ ମୋ ଅଧିକାରଭୁକ୍ତ ନୁହଁ, ଦଳର ସଭାପତି ଅଛନ୍ତି, ନେବେ। ମୁଁ କିନ୍ତୁ କହୁଛି ରାଜନୈତିକ ପୃଷ୍ଠଭୂମିରେ ଯାଇ ଏହି ସମ୍ଭାବନା ରହିଛି।
ସେପଟେ ଦାମଙ୍କ ମନ୍ତବ୍ୟକୁ କିନ୍ତୁ ବିଜେଡି ପୂରାପୂରି ଖଣ୍ଡନ କରିନାହିଁ। ଦଳ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ମେଣ୍ଟ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ। ଦଳର ସହମତି ରହିବ ନା ନାହିଁ ମୁଖ୍ୟମନ୍ତ୍ରୀ କହିବେ। କଂଗ୍ରେସ କହିଛି ସାମ୍ପ୍ରଦାୟିକ ଶକ୍ତିକୁ ମୁକାବିଲା ପାଇଁ ଉଭୟ ଉଭୟଙ୍କୁ ସହଯୋଗ କରିବା ଉଚିତ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିଜେପି କହିଛି ବିଜେଡି ଜିରୋ ହୋଇଗଲାଣି, କଂଗ୍ରେସ ବି ଜିରୋ ହୋଇଛି। ଦୁଇ ଜିରୋ ମିଶିଲେ ବି ବିଜେପିକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ।
ମେଣ୍ଟ ନେଇକରି ପ୍ରଶ୍ନ ଅବିକା ଉଠିବା ଅନୁଚିତ। ସେ ଯେଉଁ ଦେଖୁଛନ୍ତି ଆଜିକାଲି ନରେନ୍ଦ୍ର ମୋଦିଙ୍କ ଯାହା ଯେଉଁ ପ୍ରକାର ଆଜି ଆମର ଭାରତବର୍ଷର ଅବସ୍ଥା, ତାକୁ ନେଇକରି ଦାମ ଭାଇ ବିଜେପିକୁ ଗୋଟେ ଏଇ ପ୍ରକାରର କହିଛନ୍ତି। ଦଳର ସହମତି ସେବେ ରହିବ ଯେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଯେଉଁମାନେ ସାମନ୍ତବାଦ ଓ ସାମ୍ପ୍ରଦାୟିକବାଦକୁ ବିରୋଧ କରୁଛନ୍ତି, ତାଙ୍କ ସାଙ୍ଗରେ କଂଗ୍ରେସ ସହଯୋଗ କରିବା କିମ୍ବା ସେଇ ଶକ୍ତି କଂଗ୍ରେସ ସାଙ୍ଗରେ ସହଯୋଗ କରିବା ଆବଶ୍ୟକତା ଥାଇପାରେ, କିନ୍ତୁ ଶେଷ ନିଷ୍ପତ୍ତି AICC ସଭାପତିଙ୍କର।
वो किससे समझौता करे वो उनका है, लेकिन कितने भी लोग इकट्ठा है, अब वो हीरो नहीं रहे, दो जीरो इकट्ठा आकर कोई चैलेंज नहीं दे सकता और इसलिए बीजेपी सीधे सत्ता में आएगी लोगों की आशीर्वाद से।
ବିଜେପିର ମିଶନ 120। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ, ଅମିତ ଶାହଙ୍କ ଶାଣିତ ଆକ୍ରମଣ ଭିତରେ ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ ବିଜେଡି ହାତର ସହଯୋଗ ନେବାକୁ ଯୋଜନା କରିଛି ନା କଂଗ୍ରେସ ଦୁର୍ବଳ ହେଉଥିବାରୁ କଂଗ୍ରେସ ନେତା ବିଜେପିକୁ ନ ଯାଇ ବିଜେଡିକି ଆଣିବାକୁ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରମନ୍ତ୍ରୀଙ୍କ ଏକ ନମ୍ବର ହିଟ୍ ଲିଷ୍ଟରେ ନବୀନ। ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ପରେ କଡ଼ା ଭାଷାରେ ଆଜି ରାଜ୍ୟ ସରକାରଙ୍କୁ ଶାଣିତ ବାଣ ମାରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଭ୍ରଷ୍ଟାଚାରରେ ନବୀନ ପ୍ରବୀଣ କହିବା ସହିତ ଚିଟ୍ଫଣ୍ଡ ଦୁର୍ନୀତିରେ ସିସୋର ଲିଙ୍କର ଫଟୋ ଦେଖାଇ ବିଜେଡିର ଗୋହି ଖୋଳିଛନ୍ତି ଜାଭଡେକର। ତିନିଦିନିଆ ଭୁବନେଶ୍ୱର ଗସ୍ତରେ ଥିବା ଜାଭଡେକର ଭୁବନେଶ୍ୱର ଲୋକସଭା ଆସନ ପାଇଁ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରିବା ଅବସରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ବିଜେଡି ମଧ୍ୟ ଜାଭଡେକରଙ୍କୁ ପାଲଟ ଆକ୍ରମଣ କରିଛି।
टंका रखीबो गोणी, कौन कह रहा है? नवीन पटनायक जी कह रहे हैं, मुख्यमंत्री है, चिटफंड को प्रमोट कर रहे हैं और ऐसे ही उनके 50 एमएलए ये चिटफंड को प्रमोट करने में लगे।
ଚିଟଫଣ୍ଡ ଲିଙ୍କରେ ନବୀନଙ୍କୁ ଜାଭଡେକରଙ୍କ ସିଧା ନିଶାନା। ପୁରୁଣା ଫଟୋ ଦେଖାଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଟଫଣ୍ଡ ଲିଙ୍କକୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିର 50 ବିଧାୟକ ଚିଟଫଣ୍ଡ ସଂସ୍ଥା ପାଇଁ ପ୍ରଚାର କରୁଥିଲେ ବୋଲି ବି ଅଭିଯୋଗ ଆଣିଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 300 କୋଟିର କର୍ପସ ଫଣ୍ଡରୁ କ୍ଷତିପୂରଣ ଦେବାକୁ କହି ଟଙ୍କାଟିଏ ବି ଫେରାଇ ନଥିବାରୁ ନବୀନଙ୍କୁ ଠକ ସରକାର ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଲୋକଙ୍କୁ ପିଇବା ପାଣି କମ୍ ମିଳୁଛି, ମଦ ଅଧିକ ମିଳୁଛି ବୋଲି ସେ ତାତ୍ସଲ୍ୟ କରିଥିଲେ। କେନ୍ଦ୍ରୀୟ ଯୋଜନାରେ ପ୍ରାୟୋରିଟି ଲିଷ୍ଟ ବାହାନାରେ ହିତାଧିକାରୀଙ୍କ ପାଖରୁ ଟଙ୍କା ଆଦାୟ ହେଉଛି ବୋଲି ଅଭିଯୋଗ ଆଣିଥିଲେ ଜାଭଡେକର। ଜାଭଡେକରଙ୍କର ପ୍ରତିଟି ଅଭିଯୋଗର ଜବାବ ରଖିବା ସହ ପାଲଟା ଆକ୍ରମଣ କରିଛି ବିଜେଡି।
ये नवीन सरकार भ्रष्टाचार में प्रवीण सरकार है और इसलिए चिटफंड का प्रमोशन भी किया। आइडेंटिफाई होने के बाद भी जिनका पैसा डूबा उनको एक पैसे की मदद नहीं की। ये दूसरा चीटिंग हुआ है सरकार की तरफ से, तो ये चीटिंग सरकार है।
ଲାଗୁଛି ଏମକା ଯେତେ ଥର ଶ୍ରୀ ଜାଭଡେକର ଆସୁଛନ୍ତି, ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଆମ ପାଖରେ ବି ଅନେକ ଫଟୋ ଅଛି। କୋଉ ଫଟୋ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଶ୍ରୀ ନରେନ୍ଦ୍ର ମୋଦି କୋଉ ଚିଟଫଣ୍ଡ ଜମା ଯୋଉ ଚିଟଫଣ୍ଡ ମାଲିକମାନଙ୍କୁ ପୁରସ୍କାର ଦଉଛନ୍ତି ଗୁଜରାଟରେ, ଆଜ୍ଞା ସେଇ ଫଟୋ ଆମେ ଆଣିକି ଦେଖେଇବୁ କି? ସୋ ଏଥିପାଇଁ ଶସ୍ତା ରାଜନୀତିକୁ ଯାଆନ୍ତୁ ନାହିଁ।
स्कूल है टीचर नहीं, अस्पताल है डॉक्टर नहीं, नल है केवल 1 घंटा पानी है, तार है 8-8 घंटे बिजली नहीं, गांव है अच्छी सड़क नहीं, पानी कम है, शराब ज्यादा है। यही ओडिशा का हाल नवीन बाबू सरकार ने 17 साल में किया है।
ପାଣି ସପ୍ଲାଏ ଯେଉଁ ରହୁଛି, ଏ ପାଣି ସପ୍ଲାଏ ଆଜ୍ଞା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଠାରୁ ଯଥେଷ୍ଟ ଅଧିକ ଓଡ଼ିଶାରେ। ଟିକେ ତଥ୍ୟ ପ୍ରମାଣ ନେଇକି ଆସନ୍ତୁ। ଖାଲି ବାହାସ୍ଫୋଟ ମାରିବା ପାଇଁ, ଅସତ୍ୟ କହିବା ପାଇଁ ଏତେ କାହିଁକି ବ୍ୟାକୁଳ ଶ୍ରୀ ଜାଭଡେକର?
2 ଦିନ ଧରି ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରକାଶ ଜାଭଡେକର। ତାଙ୍କୁ ଭୁବନେଶ୍ୱର ସମେତ ପୁରୀ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭାରେ ସଂଗଠନ ମଜବୁତ ପାଇଁ ଦଳ ଦାୟିତ୍ୱ ଦେଇଛି। ଏସବୁ ଅଞ୍ଚଳରେ କି କି ରଣନୀତି କଲେ ଦଳ ଅଧିକ ମଜବୁତ ହେବ, ସେ ନେଇ ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ, ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାଙ୍କ ସହ ମାରାଥନ ବୈଠକ କରୁଛନ୍ତି ଜାଭଡେକର। ରଣନୀତି ଅନୁସାରେ ଲୋକଙ୍କ ପାଖକୁ ବି ଯାଉଛନ୍ତି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କେଉଁ ମୁହୂର୍ତ୍ତରେ ମଧ୍ୟ ଘୋଷଣା ହୋଇପାରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ। ସେଥିପାଇଁ ବଢ଼ିଗଲାଣି ରାଜନୈତିକ ଉଷ୍ମତା। କଂଗ୍ରେସର ପର୍ଯ୍ୟବେକ୍ଷକ ମଣ୍ଡଳୀ ଦୁଇ ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ହାଇକମାଣ୍ଡଙ୍କ ନିକଟକୁ ପଠାଇ ଦିଲ୍ଲୀ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡି ଆରମ୍ଭ କରିଦେଲେଣି କ୍ଷେତ୍ର ଅଭିଯାନ। ଦଳର କେନ୍ଦ୍ରୀୟ ସମ୍ପାଦକ ଅନିଲ ଜୈନଙ୍କ ସହିତ ବିଜେପିର ହେଭିୱେଟ୍ ନେତା ଆଜି ବିଜେପୁରରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବା ବେଳେ ବିଜେଡି ମଧ୍ୟ ଫୁଲ୍ ଦମ୍ରେ ଆରମ୍ଭ କରିଦେଇଛି ରଣନୀତି।
ବିଜେପୁରରେ କିଏ ହେବେ କଂଗ୍ରେସ ପ୍ରାର୍ଥୀ ତାହା ଏବେ ବି ସସ୍ପେନ୍ସ ଥିବାବେଳେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଗାଇସିଲାଟ ବ୍ଲକର ପୂର୍ବତନ ଚେୟାରମ୍ୟାନ ପ୍ରଣବ ସାହୁ ଓ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ଥରେ ଚେୟାରମ୍ୟାନ ଓ ତିନି ତିନି ଥର ଭାଇସ୍ ଚେୟାରମ୍ୟାନ ଥିବା ପ୍ରଣବ ସାହୁଙ୍କର ଅଞ୍ଚଳରେ ରହିଛି ଭଲ ସଂଗଠନ। ସେହିପରି ରିପୁନାଥ ସେଠ ମଧ୍ୟ ଜଣେ ଜଣାଶୁଣା ପୁରୁଣା କଂଗ୍ରେସ ନେତା।
ତେଣୁ କଂଗ୍ରେସ ପର୍ଯ୍ୟବେକ୍ଷକ ଟିମ୍ କ୍ଷେତ୍ର ପରିଦର୍ଶନ ସହ କର୍ମୀ ସମ୍ମିଳନୀ କରି ଏ ଦୁହିଁଙ୍କ ନାଁ ପିସିସି ସଭାପତିଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। ଆଉ ପିସିସି ସଭାପତି ଏ ଦୁହିଁଙ୍କ ଭିତରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ହାଇକମାଣ୍ଡଙ୍କ ନିକଟକୁ ସୁପାରିଶ ପଠାଇ ସାରିଛନ୍ତି।
କଂଗ୍ରେସର ପର୍ଯ୍ୟବେକ୍ଷକ ମଣ୍ଡଳୀ ବିଜେପୁର, ବରପାଲି, ବରପାଲି ଏନ୍ଏସି, ଗାଇସିଲାଟ ଏ ସମସ୍ତ ଅଞ୍ଚଳ ଗସ୍ତ କରିଛନ୍ତି। ମିଟିଂ ମଧ୍ୟ ହେଇଥିଲା। ଆମର ପିସିସି ପ୍ରେସିଡେଣ୍ଟଙ୍କୁ ସବୁ ସମ୍ପର୍କରେ ଅବଗତ କରାଇଛନ୍ତି। ତାପରେ ହାଇକମାଣ୍ଡ ନିଷ୍ପତ୍ତି କରିବେ ଯେ କାହାକୁ ଟିକେଟ୍ ମିଳିବ, କ'ଣ ମିଳିବ, ସେ ସମ୍ପର୍କରେ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ସେହିପରି ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବା ପରେ ବିଜେପୁରରେ ଦଳୀୟ ପ୍ରାର୍ଥୀ କିଏ ହେବେ ତାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲେ ବି ବିଧିବଦ୍ଧ ନାଁ ଘୋଷଣା ହୋଇନି। ତେଣେ ଦଳୀୟ ପ୍ରାର୍ଥୀଙ୍କର କେମିତି ହେବ ବିଜୟ ସେ ନେଇ ଆରମ୍ଭ ହୋଇଛି ରଣନୀତି। ବରଗଡ଼ ଲୋକସଭା ଆସନ ଦାୟିତ୍ୱରେ ଥିବା ଦଳର କେନ୍ଦ୍ରୀୟ ସମ୍ପାଦକ ଅନିଲ ଜୈନ ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ତୁଙ୍ଗ ନେତାମାନେ ବରଗଡ଼ ଯାଇ ମାନସ ମନ୍ଥନ କରିଛନ୍ତି। କେଉଁ ସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରି ଭୋଟ ହାତେଇ ହେବ ସେ ନେଇ ହୋଇଛି ମନ୍ତ୍ରଣା।
ଭାରତୀୟ ଜନତା ପାର୍ଟି ବରଗଡ଼ ସଂସଦୀୟ କ୍ଷେତ୍ରରେ କିଭଳି ଯଶସ୍ୱୀ ହେବ ତାର ରଣନୀତି ପ୍ରସ୍ତୁତ ହୋଇଛି ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମର ଯୋଜନା ଚୂଡ଼ାନ୍ତ ରୂପରେଖ ନେଇଛି।
ସେପଟେ ବିଜେପୁର ପାଇଁ ପ୍ରକଳ୍ପ ଛାଇଦେବା ପରେ ବିଜେଡି ମଧ୍ୟ ଶାଣିତ କରିଛି ରଣନୀତି। କେଉଁ ନେତାଙ୍କୁ କେଉଁଠି ଦାୟିତ୍ୱ ଦିଆଯିବ ସେ ନେଇ ଆରମ୍ଭ ହୋଇଛି କସରତ। ଚାଲିଛି ବ୍ଲକ ସ୍ତରରେ କର୍ମୀ ସମ୍ମିଳନୀ। ଆଜି ପ୍ରଥମେ କଣ୍ଟାପାଲି ଓ ପରେ ବିଜେପୁରରେ ଏକାଠି ହୋଇଥିଲେ ଦଳର ହେଭିୱେଟ୍। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ଓ ଦେବୀପ୍ରସାଦ ମିଶ୍ରଙ୍କ ସହ ବହୁ ଟାଣୁଆ ନେତା ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ସପକ୍ଷରେ ଜନମତ ହାସଲ ସାଙ୍ଗକୁ କେଉଁ ନେତାଙ୍କୁ କେଉଁଠି ଦାୟିତ୍ୱ ଦିଆଯିବ ସେ ନେଇ ମଧ୍ୟ କସରତ କରିଥିବା ସୂଚନା ମିଳିଛି।
ନିର୍ବାଚନ ଉପନିର୍ବାଚନ ଅନେକ ଆସିଛି ଯାଇଛି। ବିଜେଡି ଜନସାଧାରଣଙ୍କ ଆଶୀର୍ବାଦରେ ବିଜୟ ମଣ୍ଡିତ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ। ଦାୟିତ୍ୱ ତ ଲୋକାଲ ଦାୟିତ୍ୱ ନେବେ, ଅନ୍ୟମାନେ ଯଦି ବାହାରୁ ଆସିବେ କି କୋଉଠି ଉପଯୋଗ କରିବାକୁ ଲୋକାଲ ଲିଡର୍ସ ଚାହିଁବେ ତାହେଲେ ସେମାନେ ଆସିବେ।
ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ କ୍ୟାବିନେଟ୍ରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏ ପ୍ରକଳ୍ପ ଲାଗି 1246 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକର 25,600 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯିବ। ମାର୍ଚ୍ଚ ସୁଦ୍ଧା ଏହାର ଟେଣ୍ଡର ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ତା ସହିତ ପଞ୍ଚଦଶ ଓଡ଼ିଶା ବିଧାନସଭାର ଦଶମ ଅଧିବେଶନର ସତ୍ରାବସାନ ଉପରେ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
The concept which was started in 2011-12, ସେଇଥିରେ ଆମର 170ଟି ପ୍ରୋଜେକ୍ଟ ସମଗ୍ର ରାଜ୍ୟରେ ନିଆଯାଇଛି, mega lift irrigation scheme. So ଏଇଟା ସେଇ ପ୍ରୋଜେକ୍ଟ ଭଳି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କନସେପ୍ଚୁଆଲାଇଜ କରାଯାଇଛି, ଯୋଉଟାକି ବର୍ତ୍ତମାନ ତାର ଏଷ୍ଟିମେଟ୍ ହରିକା। ସୋ ଏଇଟାର ଟେଣ୍ଡର ହବ ନେକ୍ସଟ ମାର୍ଚ୍ଚ ଏପ୍ରିଲ ବେଳକୁ ଆର ଟେଣ୍ଡର ହବ ଆଣ୍ଡ ତାପରେ ପ୍ରୋଜେକ୍ଟଟା ଆରମ୍ଭ ହବ।
ସେହିପରି ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ର ମୋହର ଲାଗିଛି। ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇ କହିଛନ୍ତି ଯେ ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପକୁ 6ଟି ସ୍ୱରେଜ ଜିଲ୍ଲାରେ ଭାଗ କରାଯାଇଛି। 2041 ମସିହାର ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଡିପିଆର୍ ପ୍ରସ୍ତୁତ କରାଯାଇଛି। ଉକ୍ତ ପ୍ରକଳ୍ପ ମାଧ୍ୟମରେ 566 କିଲୋମିଟର ସ୍ୱରେଜ ଲାଇନ୍ ବିଛାଯିବା ସହିତ 44ଟି ସ୍ୱରେଜ ପମ୍ପିଂ ଷ୍ଟେସନ ଏବଂ 48 ନିୟୁତ ଲିଟର କ୍ଷମତା ବିଶିଷ୍ଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭୁବନେଶ୍ୱର ଉପକଣ୍ଠ ବାସୁଆଘାଇରେ ନିର୍ମାଣ ହେବ। ଏଥିପାଇଁ 754 କୋଟି 23 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ ସ୍ଥିର କରାଯାଇଛି। ପୂର୍ବରୁ ଯେଉଁ ଟେଣ୍ଡରଧାରୀ ମନ୍ଥର ଗତିରେ କାମ କରୁଥିଲେ ତାର ଟେଣ୍ଡର ବାତିଲ କରାଯାଇ ନୂଆ ଟେଣ୍ଡର ବି ଦିଆଯାଇଛି। ନିର୍ମାଣ କାମ ଆସନ୍ତା 3 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷାର ଢାଞ୍ଚା। ପୂର୍ବ ଭଳି ଅନ୍ୟ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଏବେ ଛାତ୍ରଛାତ୍ରୀ। ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷାରେ ଏହି ଢାଞ୍ଚା ପ୍ରଚଳିତ ହେବ। ଏହାଦ୍ୱାରା କପି ଉପରେ ଅଙ୍କୁଶ ଲଗାଯିବା ସହିତ ପିଲାଙ୍କ ପଢ଼ା ଏବଂ ଶିକ୍ଷାଦାନରେ ପରିବର୍ତ୍ତନ ଆସିବ ବୋଲି ବିଭାଗୀୟ ମନ୍ତ୍ରୀ ମତ ଦେଇଛନ୍ତି। ସେପଟେ ନୂଆ ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ଫେରିବ ପୁରୁଣା ବ୍ୟବସ୍ଥା, ନିଜ ସ୍କୁଲ ନୁହେଁ ଆଖପାଖ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷାକୁ ଏଭଳି ଢାଞ୍ଚାରେ କରିବାକୁ ସରକାର ଯୋଜନା କରିଛନ୍ତି। ଏହା ଅନୁଯାୟୀ ନିଜ ସ୍କୁଲରୁ 5 କିଲୋମିଟର ଦୂରତା ଭିତରେ ଥିବା ସ୍କୁଲରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହାଦ୍ୱାରା କପି ରୋକାଯାଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବ ଢାଞ୍ଚାକୁ ନେଇ ଅନେକ ଅଭିଯୋଗ ଆସିଥିଲା। ନିଜ ସ୍କୁଲରେ ପରୀକ୍ଷା ଦେବା ଦ୍ୱାରା ଛାତ୍ରଛାତ୍ରୀମାନେ ଅସଦ୍ ଉପାୟ ଅବଲମ୍ବନ କରିବା ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା। ତା ସହିତ ଶିକ୍ଷକମାନେ ଠିକ୍ରେ ପାଠ ପଢ଼ାଉନଥିବାର ମଧ୍ୟ ଅଭିଯୋଗ ଆସୁଥିଲା।
ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ନ ଦେବାଟା ଭଲ ହେବ, କାହିଁକିନା ନିଜ ସ୍କୁଲରେ ଦେଲେ ଅନଫେୟାର ମିନ୍ସ ଆପ୍ଲାଏ କରିବାର ଗୋଟେ ସୁଯୋଗ ଅଛି। ସେ ସୁଯୋଗଟା ନ ରହୁ, ଶିକ୍ଷା ସଂସ୍କାରରେ ପିଲାମାନେ ପାଖ ସ୍କୁଲରେ ପରୀକ୍ଷା ଦେବା ପାଇଁ ଆମେ ଚିନ୍ତା କରୁଛୁ, ସେଇଟା ଭଲ ହେବ। ପିଲାମାନେ ଯେତେବେଳେ ଜାଣିବେ ଏଇଟା ହେଲା ବୋଲି, ସେମାନେ ପଢ଼ିବା ଆରମ୍ଭ କରିବେ। ଶିକ୍ଷକମାନେ ମଧ୍ୟ ଯେ ଏ ଅନଫେୟାର ମିନ୍ସରେ ସମ୍ପୃକ୍ତ ହେଉଥିଲେ ସେମାନେ ବି ପଢ଼ାଇବା ଆରମ୍ଭ କରିବେ। ଲର୍ଣ୍ଣିଂ ଆଣ୍ଡ ଟିଚିଂ ପ୍ରୋସେସ୍ରେ ପରିବର୍ତ୍ତନ ଆସିବ।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ହାତରେ ଆଉ ମାତ୍ର କେଇ ମାସ ବାକି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ। ହଠାତ୍ ଏଭଳି ନିୟମ ପରିବର୍ତ୍ତନ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ବି ଜାହିର କରିଛନ୍ତି। ପୂର୍ବରୁ ମଧ୍ୟ ଅନ୍ୟ ସ୍କୁଲରେ ପରୀକ୍ଷା ଦ୍ୱାରା ପିଲାଙ୍କୁ ଅସୁବିଧା ହେଉଥିଲା। ଅନେକ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସେଣ୍ଟର ନିକଟରେ ରହିବାକୁ ପଡୁଥିଲା। ଫଳରେ ରହିବା ଏବଂ ଖାଇବା ଆଦିରେ ଅନେକ ଅସୁବିଧା ହେଉଥିଲା। ଏବେ ପୁଣି ସେହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ପୁରୁଣା ଅସୁବିଧା ସୃଷ୍ଟି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ କିଛି ସ୍କୁଲର ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ନିଜ ସ୍କୁଲରେ ବି କିଛି ବି ଆମର ଅସୁବିଧା ହେବନି ଏକ୍ଜାମ୍ ଦେଲେ, କି ବାହାର ସ୍କୁଲରେ ଏକ୍ଜାମ୍ ଦେଲେ ବି କିଛି ହେବନି। ଏଠି ବି ଆମେ ଭଲସେ ପଢ଼ିପାରିବା, ତ ସେଠିକି ଗଲେ ବି ଏକ୍ଜାମ୍ ଦେଇପାରିବା, ତ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଯେଉଁ ପିଲା କପି କରୁଛନ୍ତି ସେମାନେ ତ ସ୍କ୍ୱାଡ୍ ଦ୍ୱାରା ଧରା ପଡ଼ୁଛନ୍ତି ନା, ଏମ୍ପି ହେଉଛନ୍ତି ନା। ତେଣୁ ଆମେ କପି ନିଷ୍ପତ୍ତିକୁ ଅସ୍ୱୀକାର କରୁଛୁ। ଆମର ଅଞ୍ଚଳରେ ପ୍ରାୟ ଗରିବ ଓ ହରିଜନ ଆଦିବାସୀ ଲୋକମାନେ ରହୁଛନ୍ତି। ତେଣୁ ଅନ୍ୟ ବିଦ୍ୟାଳୟ ଯାଇନା କେମିତି ଗମନାଗମନରେ ଅସୁବିଧା ହେବ ଏବଂ ଖର୍ଚ୍ଚାନ୍ତ ବଢ଼ିବ।
ଏ ପ୍ରକାର ବ୍ୟବସ୍ଥାଟା ଆମର ପରୀକ୍ଷାର ସ୍ୱଚ୍ଛତା ପ୍ରମାଣ କରିବ, ଯାହା ମୁଁ କହିଗଲି, ଏବଂ ଆମର ଯେଉଁ ଶିକ୍ଷାଦାନ ପରୀକ୍ଷା ପଦ୍ଧତିର ଗୋଟେ ମୌଳିକତା ବଢ଼େଇବ।
ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ଲାଗି ପୁରୁଣା ଢାଞ୍ଚା କେତେ ଫଳପ୍ରଦ ହେବ ତା ଉପରେ ଏବେ ସମସ୍ତଙ୍କ ନଜର। ବାରିପଦାରୁ ମାଣିକଲାଲ ପାଣି, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅତୁଲ୍ୟ ବାଉତ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। କାର୍ତ୍ତିକରେ କନ୍ଦାଉଛି ପରିବା ଦର। ଅଧିକାଂଶ ପରିବା ରେଟ୍ 50 ଉପରେ। ଏଭଳି ସ୍ଥିତିରେ ଅଦିନିଆ ବର୍ଷା ବଜାରରେ ନିଆଁବି ଲଗାଇଦେଲାଣି। ସେପଟେ ବର୍ଷା ଯୋଗୁଁ ପରିବା ଫସଲ ନଷ୍ଟ ହେବା ପରେ ଚାଷୀ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଯାଇଛି।
ମାଟିରେ ଲୋଟୁଛି ଫୁଲକୋବି। ଏକରେ କି 2 ଏକର ନୁହେଁ, ଜଣେ କି ଦୁଇ ଜଣଙ୍କର ନୁହେଁ, ମୟୂରଭଞ୍ଜ ଚମ୍ପାଗଡ଼ିର ଅନେକ ଚାଷୀଙ୍କ ଏକର ଏକର ଜମିରେ ଫୁଲକୋବି ନଷ୍ଟ ହୋଇଯାଇଛି ଲଘୁଚାପ ବର୍ଷାରେ। ଆଉ ଏ ହେଉଛନ୍ତି ବାରିପଦାର ଅଜୟ କର। ଅନ୍ୟ ଜଣଙ୍କ 1.5 ଏକର ଜମିରେ 25,000 ଟଙ୍କା ଖର୍ଚ୍ଚ କରି ବାଇଗଣ ଚାଷ କରିଥିଲେ। କିନ୍ତୁ ଦେଖନ୍ତୁ, କେଉଁ ଗଛରୁ ପତ୍ର ଝଡ଼ିଯାଇଛି ତ ଆଉ କେଉଁ ଗଛରୁ ଫୁଲ। ବାଲେଶ୍ୱର ଜିଲ୍ଲାରେ ବି ସମାନ ଅବସ୍ଥା। ଅମଳ ଆଗରୁ ଅଦିନିଆ ବର୍ଷାରେ ପଚି ସଢ଼ି ନଷ୍ଟ ହୋଇଯାଇଛି କାକୁଡ଼ି, ଲଙ୍କା, ଧନିଆ, ଟମାଟୋ ସବୁକିଛି।
ଚାଷବାସ ଚାଲିଗଲା, ଆମେ କେମିତି ଚଳିବା? ସବୁ ଚାଲିଗଲା। ଲୋନ୍ କରି ଜାଣିକି ଆମେ ଚାଷ କରିଥିଲୁ, ପଇସା କେମିତି ସୁଝିବା? ଛୁଆ ପିଲା।
ଏଇ ସମୟ ବାଇଗଣ ରେଟ୍ ବି ଭଲ ଥିଲା, ଆମେ ଦୁଇ ପଇସା ଆଶା କରୁଥିଲୁ, ଇଆଡ଼ରୁ ସିଆଡ଼ରୁ ହାତ ଉଧାର ନେଇକରି ଚାଷ କରୁଥିଲୁ। ଆଉ କିସ କରିବେ, ଏ ତ ସବୁ ନଷ୍ଟ ହେଇଗଲା। ଆଉ ଏଇନା ଆଉ କିସ କରିବେ? ଏଇନା ତ ଆଉ କିଛି କରିହେବନି ଏଇନା।
ଏପଟେ ବଜାରରେ ପରିବା ଦର ଆକାଶ ଛୁଆଁ। ପୋଟଳ ହେଉ କି ବାଇଗଣ, ଝୁଡ଼ଙ୍ଗ ହେଉ କି କାଙ୍କଡ଼, 2 ଦିନ ତଳେ ଯାହା 40ରୁ 50 ଟଙ୍କାରେ ମିଳୁଥିଲା, ତାହା ଏବେ 80ରୁ 90 ଟଙ୍କା ହେଲାଣି। ତା ସହ ପିଆଜ ଦର ବି ତାଳ ଦେଇ ବଢ଼ିବାରେ ଲାଗିଛି। ସାଧାରଣତଃ କାର୍ତ୍ତିକ ମାସରେ ପରିବା ଦର ଟିକେ ଚଢ଼ା ଥାଏ। ହେଲେ ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ ପରିବା ନଷ୍ଟ ହୋଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ପରିବା ଆମଦାନୀରେ ସମସ୍ୟା ଦେଖାଦେଇଛି। ଫଳରେ ଦର ଆହୁରି ବଢ଼ିଯାଇଛି।
ଏବେ ତ ପରିବା ରେଟ୍ ବହୁତ ବଢ଼ିଯାଇଛି। କାର୍ତ୍ତିକ ମାସ ଏତେ ବି ବଢ଼ିବା କଥା ନୁହେଁ, ଏମିତି କେମିତି ବଢ଼ିଗଲା ସବୁ। ଘରକୁ କିଲେ ଆଣିବା କଥା ଅଧ କିଲେ 250 ଏମିତି ଆସୁଛି।
ପିଆଜ ଆଗ ବହୁତ କମ୍ ଥିଲା, ଏବେ ବହୁତ ମହଙ୍ଗା ହେଇଯାଇଛି। ଆଉ ଆମେ ଗରିବ ଲୋକ, ଆଉ କେଉଁଠି ଏତେ ପଇସା ଆଣିବୁ ଆଉ କିଣିପାରିବୁ?
ବର୍ଷା ଯେଉଁ ହେଲା, ଲଗାଣ ବର୍ଷା, ତା ଦେହରେ ପନିପରିବା ଫସଲ ସବୁ ନଷ୍ଟ ହେଇଯାଇଛି। ନଷ୍ଟ ହେବା ଦ୍ୱାରା ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛେ। ଅନ୍ୟ ରାଜ୍ୟରୁ ଯେତିକି ପନିପରିବା ଆସୁଛି ସେ ସ୍ୱଳ୍ପ ଆସୁଛି ଏବଂ ଆମର ଚାହିଦା ବଢ଼ିଯାଇଛି। କାର୍ତ୍ତିକ ମାସ ପାଇଁ ଆବଶ୍ୟକ ଅଧିକା ହେଉଛି, ଆମଦାନୀ କମ୍ ହେଉଛି। ସେ ଦୃଷ୍ଟିରୁ ସେମାନେ ଯେଉଁ ଆମ ଚାହିଦାକୁ ନେଇକରି ସେମାନେ ମଧ୍ୟ ଅନ୍ୟ ରାଜ୍ୟରେ ରେଟ୍ ଦରଦାମ ବଢ଼ାଉଛନ୍ତି। ତା ଦ୍ୱାରା ଆମ ଲୋକମାନେ ଏଥିରେ ଏଠି ଅସୁବିଧାରେ ପଡ଼ୁଛନ୍ତି।
ଯୋଗାଣ ମନ୍ତ୍ରୀ କହିଛନ୍ତି, ପରିବା ଏକ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। ଆଉ କିଛି ଦିନ ପରେ ବଜାରରେ ଯଥେଷ୍ଟ ପରିମାଣରେ ପରିବା ଉପଲବ୍ଧ ହେବ ଏବଂ ଦର ଖସିବ।
ଉଣା ଟିକେ ପ୍ରାୟ ବର୍ଷା ଚାରିଆଡ଼େ ଲାଗୁ ରହିଛି ଆଉ ଲଘୁଚାପର ପ୍ରଭାବ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ଯାହା ବୁଝୁଥିଲି ସେଇ ଦୃଷ୍ଟିରୁ ପରିବା ରେଟ୍ଟି ବଢ଼ିଯାଇଛି। ବର୍ତ୍ତମାନ ବର୍ଷା କମିଗଲେ ଚାଷୀ ପରିବା ମାର୍କେଟକୁ ଛାଡ଼ିବେ ଏବଂ ପରିବା ମାର୍କେଟ କମିବ।
Bureau report, OTV.
Koraput କୁନ୍ଦ୍ରିରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପଚରାଉଚରା ସରିଥିବା ଦୁଇ ସମ୍ପର୍କୀୟଙ୍କ ସମେତ 4 ଜଣଙ୍କୁ ପୁଣି ଥରେ ନୋଟିସ୍ କରିଛି କୋରାପୁଟ ପୋଲିସ। ଆସନ୍ତାକାଲି ଡିଆଇଜିଙ୍କ ଅଫିସରେ ହାଜର ହେବାକୁ କୁହାଯାଇଛି। ଗତ 15 ତାରିଖରେ ଏହି 4 ଜଣଙ୍କୁ ପଚରାଉଚରା କରାଯାଇଥିଲା ଆଉ 4 ଜଣଙ୍କ ମଧ୍ୟରୁ ଗତ 18 ତାରିଖରେ ଭୁବନେଶ୍ୱରର ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଥିଲା। ତେବେ ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା।
ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଆଜି ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ଘଟଣାର 14 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଇ ମଧ୍ୟ ପୋଲିସ ବିଫଳ ହୋଇଛି। ଏହାର ପ୍ରତିବାଦରେ ଆସନ୍ତା 2 ତାରିଖରେ ଦଳ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ସେପଟେ ବିଜେପି ପକ୍ଷରୁ ଜୟରାମ ପାଙ୍ଗି ପ୍ରତିକ୍ରିୟା ଦେଇ ଘଟଣାକୁ ନିନ୍ଦା କରିଛନ୍ତି। ତା ସହିତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି ଜୟରାମ ପାଙ୍ଗି। ବିଜେଡି କହିଛି ଯେ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବା ଅନୁଚିତ।
କ'ଣ ପାଇଁ ନବୀନ ବାବୁ ନୀରବ? ନିଜେ ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗ ଦାୟିତ୍ୱ ତାଙ୍କର, କୌଣସି ପଦକ୍ଷେପ ନେଇନାହାନ୍ତି। ପୀଡ଼ିତାକୁ ନ୍ୟାୟ ମିଳିନାହିଁ। ଏ ଘଟଣା ବିରୁଦ୍ଧରେ ଆଗାମୀ 2 ତାରିଖରେ ରାଜଭବନ ସମ୍ମୁଖରେ କଂଗ୍ରେସ ଧାରଣା ଦେବ।
ଭାଗୀରଥୀ ମାନା କେସ୍ ରାୟଗଡ଼ା ଆଜି ପର୍ଯ୍ୟନ୍ତ 2010 ମସିହାରୁ ଦିଆହେଲାଣି, ଆଜି ପର୍ଯ୍ୟନ୍ତ କିଛି ଦୋଷୀ ଦଣ୍ଡ ପାଇଲାଣି କି? ଇତିଶ୍ରୀ କେସ୍ଟା ଆଜି ପର୍ଯ୍ୟନ୍ତ କିଛି ବାହାରିଲା ନା? ସିବିଆଇ ଶେଷରେ ଦିଆହେଲା ସିବିଆଇକୁ, ଏପର୍ଯ୍ୟନ୍ତ ବି ସିବିଆଇ ବି ଦେଇନି କିମ୍ବା କ୍ରାଇମବ୍ରାଞ୍ଚ ବି ଦେଇନି। ତେଣୁ ଲୋକମାନେ କେମିତି ବିଶ୍ୱାସ କରିବେ?
ଯେତେବେଳେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଛନ୍ତି ଏବଂ ଏନକ୍ୱାରି ଯେତେବେଳେ ଚାଲିଛି, ସେ ସମୟରେ ଏଭଳି ରାଜନୈତିକ ଷ୍ଟେଟମେଣ୍ଟ ଦେବା, ରାଜନୈତିକ ଉଦ୍ଦେଶ୍ୟ ରଖି ଷ୍ଟେଟମେଣ୍ଟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ପୋଲସରାର ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ନିଜ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ମିଥ୍ୟା ସତ୍ୟପାଠ କରିଥିବା ଅଭିଯୋଗରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। ପୋଲସରାରେ ଦଳର ପ୍ରାର୍ଥୀ ହୋଇଥିବା ଗୋକୁଳାନନ୍ଦ ମଲ୍ଲିକ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଦଳ ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଦୁଇଟି ଅଭିଯୋଗ କରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦଳ ଅଭିଯୋଗ କରିଛି ଯେ ଶ୍ରୀକାନ୍ତ ସାହୁ ମ୍ୟାଟ୍ରିକ୍ ପାସ୍ କରିନଥିଲେ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇ ମ୍ୟାଟ୍ରିକ୍ ପାସ୍ କରିଥିବାର ଦର୍ଶାଇଛନ୍ତି। ତେଣୁ ଆଇନ ଅନୁସାରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ପାଇଁ ଦଳ ଦାବି କରିଛି। ତେବେ ବିଧାୟକ କହିଛନ୍ତି ଯେ ସେ ମିଥ୍ୟା ସତ୍ୟପାଠ ଦାଖଲ କରିନାହାନ୍ତି। ତାଙ୍କ ଲୋକପ୍ରିୟତାରେ ବିରୋଧୀ ଅସହିଷ୍ଣୁ ହୋଇ ଚକ୍ରାନ୍ତ କରୁଥିବାର ପାଲଟା ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ।
ଶ୍ରୀକାନ୍ତ ସାହୁଙ୍କର ନାଁରେ ଗୋଟିଏ କ୍ରିମିନାଲ କେସ୍, ଫଲ୍ସ ଏଫିଡେଭିଟ୍ ଦେଇଥିବା କାରଣରୁ ଗୋଟେ କ୍ରିମିନାଲ ଅଫେନ୍ସ ବାବଦରେ ତାଙ୍କ ନାଁରେ ଗୋଟେ ମକଦ୍ଦମା ଦାୟର କରିବା ପାଇଁ ଆମେ ଆବେଦନ କରିଛୁ।
ମୁଁ ସତ୍ୟପାଠରେ 10th ଦେଇଛି, ପାଠ ପଢୁଛି ନା, ମୁଁ ମେଟ୍ରିକ କରିଛି। ଇଏ ଗୋଟେ ମତେ ଗୋଟେ ବଦନାମୀ କରିବାକୁ ଲୋକମାନଙ୍କ ପାଖରେ ଗୋଟେ ଚକ୍ରାନ୍ତ, ଯୋଉ ଅସହିଷ୍ଣୁ ଲୋକ କିଛି, ଯେହେତୁ ମୋର ଲୋକ ସମ୍ପର୍କ ଏରିଆରେ ଭଲ ଦିଆଯାଉ, ମାନେ ସହି ପାରୁନାହାନ୍ତି ଆଉ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଲୋକସମ୍ପର୍କ ଅଧିକାରୀ ସୁକାନ୍ତ ପଣ୍ଡାଙ୍କ ବିରୋଧରେ ବିଜେପିର ଅଭିଯୋଗ। ଆଜି ଦଳର ଏକ ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସୁକାନ୍ତଙ୍କ ବିରୋଧରେ ଫେରାଦ ହୋଇଛି। ଦଳ ଅଭିଯୋଗ କରିଛି ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ କିଛି ବିବାଦୀୟ ଲେଖା ଏବଂ ଫଟୋ ପୋଷ୍ଟ କରିଥିଲେ, ଯାହା ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ କରିଛି। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସୁକାନ୍ତ ପଣ୍ଡା।
ଯେହେତୁ Shri Panda government servant conduct ରୁଲ୍ସର 5 ଏବଂ 7କୁ ବିରୁଦ୍ଧାଚରଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଚିଫ୍ ସେକ୍ରେଟାରୀଙ୍କୁ ଦାବିପତ୍ର ଦେଇଛୁ।
ମଦଭାଟି ଉଚ୍ଛେଦ ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା। ପୋଲିସ ଏବଂ ମହିଳାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଏଥିରେ ଉଭୟ ପକ୍ଷରୁ ପ୍ରାୟ 8 ଜଣ ଆହତ ହୋଇଛନ୍ତି। ଏପରିକି ଏସ୍ଡିପିଓଙ୍କ ମୁଣ୍ଡ ଫାଟିଛି। ଘଟଣା ମୟୂରଭଞ୍ଜ ରାସ ଗୋବିନ୍ଦପୁର ଥାନା ମୂଷାମାରୀ ଗାଁର। ମଦଭାଟି ଉଚ୍ଛେଦ ଦାବିରେ ଆଜି ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଥିଲେ। ମଦଭାଟି ପରିସରରେ ଭଙ୍ଗାରୁଜା କରାଯିବା ସହିତ ଗଚ୍ଛିତ ମଦ ଏବଂ ପୋଚକୁ ଢାଳି ଦିଆଯାଇଥିଲା। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ମହିଳାମାନେ ପୋଲିସ ଉପରକୁ ଟେକାମାଡ଼ କରିଥିଲେ ଆଉ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିବାର ମଧ୍ୟ ଅଭିଯୋଗ ଆସିଛି। ଏହାପରେ ଥାନା ଅଧିକାରୀଙ୍କ ବଦଳି ଦାବିରେ ମହିଳାମାନେ ଥାନା ମଧ୍ୟ ଘେରାଉ କରିଥିଲେ।
ତାଙ୍କ ଉପରକୁ ସେମାନେ ଫାଷ୍ଟ ଲାଠିଚାର୍ଜ କଲେ, କାହାର ମୁଣ୍ଡ ଫଟେଇଲେ ତ କାହାର ଜଙ୍ଘରେ ମାଡ଼ ହେଇଛି, କାହାର ହାତ ବି ଭାଙ୍ଗି ଦେଇଛନ୍ତି। ଆଉ ଏମିତି ସେମାନେ ହିଂସ୍ର ଭାବରେ ମାଆମାନଙ୍କ ଉପରେ ସେମାନେ ଏମିତି ଅତ୍ୟାଚାର କରିଛନ୍ତି ଆଜି। ଆଉ
ସମସ୍ତେ ତା ଭିତରେ ଏକତ୍ରିତ ଭାବରେ ସମସ୍ତେ ଗଲେ ଏବଂ ତା ଭିତରେ ଧସେଇ ପଶିକି ସେ ଯେତେକ ମଦ ଭାଟି ଭିତରେ ଯେତେକ ମଦ ଥିଲା ତାକୁ ସବୁ ନଷ୍ଟ କରିଦେଲେ, ବାଡ଼ ଫାଡ଼ ଭାଙ୍ଗିଦେଲେ, କବାଟ ଝରକା ସବୁ ଭାଙ୍ଗିଦେଲେ। ପୋଲିସ ଉପରକୁ ମଧ୍ୟ ପ୍ରବଳ ବାଡ଼ି ଏବଂ ଧରିଥିବା ବାଡ଼ିରୁ କିଛି ଫୋପାଡ଼ିଲେ ଏବଂ ଟେକା ପଥର ମାଡ଼ କଲେ, ଯାହାଫଳରେ ଆମର 7-8 ଜଣ ପୋଲିସ ବାଲା ବି ଇଞ୍ଜୋର୍ଡ଼ ହେଇଛନ୍ତି।
ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ହୋଇଛି ଗୁଜରାଟର ରାଜନୀତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଗସ୍ତ ଏବଂ ପ୍ରକଳ୍ପ ଲୋକାର୍ପଣ, ଏପଟେ ଓବିସି ଆନ୍ଦୋଳନରୁ ଫାଇଦା ନେବାକୁ ରାହୁଲ ଗାନ୍ଧୀଙ୍କ ପ୍ରୟାସ। କଂଗ୍ରେସରେ ସାମିଲ ହୋଇଥିବା ଓବିସି ନେତା ଅଳ୍ପେଶ ପଟେଲଙ୍କ ସହିତ ରାହୁଲ ଆଜି ଗାନ୍ଧୀନଗର ରାଲିରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେପରି ପଟେଲ ଆନ୍ଦୋଳନର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପଟେଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଏପଟେ ବିଜେପିରେ ସାମିଲ ହେବା ଲାଗି ତାଙ୍କୁ 1 କୋଟି ଟଙ୍କା ଲାଞ୍ଚ ଯଚାଯାଇଥିବାର ହାର୍ଦ୍ଦିକଙ୍କ ସହଯୋଗୀ ନରେନ୍ଦ୍ର ପଟେଲ ଅଭିଯୋଗ ଆଣିବା ପରେ ରାଜନୈତିକ ଝଡ଼ ମଧ୍ୟ ସୃଷ୍ଟି ହୋଇଛି।
ରାହୁଲଙ୍କ ଟାର୍ଗେଟରେ ଗୁଜରାଟ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭା ନିର୍ବାଚନ ହାୱା ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମକୁ କାଉଣ୍ଟର ଲାଗି ଅଣ୍ଟା ଭିଡ଼ିଛନ୍ତି ରାହୁଲ। ମୋଦି ରାଜ୍ୟରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଲୋକାର୍ପଣ କରୁଥିବା ବେଳେ ଓବିସି କୋଟା ଆନ୍ଦୋଳନକୁ ନେଇ କ୍ଷମତାଶାଳୀ ପଟିଦାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସନ୍ତୋଷରୁ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ରାହୁଲ। ଓବିସି ନେତା ଅଳ୍ପେଶ ଠାକରଙ୍କ ସହ ରାହୁଲ ଆଜି ଗାନ୍ଧୀନଗର ରାଲିରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେହିପରି କେନ୍ଦ୍ରର ମୋଦି ସରକାରଙ୍କୁ ମଧ୍ୟ ଜୋରଦାର ସମାଲୋଚନା କରିଛନ୍ତି ରାହୁଲ। ଅନ୍ୟପକ୍ଷରେ ଓବିସି ଆନ୍ଦୋଳନରେ ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପଟେଲଙ୍କ ସହ ବି ରାହୁଲ ଆଲୋଚନା କରିଛନ୍ତି।
पूरा का पूरा प्रदेश आंदोलन में लगा हुआ है। मोदी जी मेक इन इंडिया की बात करते हैं। गुजरात में आज 30 लाख बेरोजगार युवा हैं। ये जीएसटी नहीं है, जीएसटी गब्बर सिंह टैक्स।
ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବିରେ ଆନ୍ଦୋଳନ କରୁଥିବା ପଟିଦାର ସମ୍ପ୍ରଦାୟର ଭୂମିକା ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବା ଆଶା କରାଯାଉଛି। ତେଣୁ ରାହୁଲ ଏହି ସମ୍ପ୍ରଦାୟକୁ ନିଜ ପକ୍ଷକୁ ନେବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏପଟେ ଓବିସି ନେତା ତଥା ହାର୍ଦ୍ଦିକ ପଟେଲଙ୍କ ସହଯୋଗୀ ନରେନ୍ଦ୍ର ପଟେଲ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଦଳରେ ସାମିଲ ହେବା ପାଇଁ ବିଜେପି ତାଙ୍କୁ 1 କୋଟି ଟଙ୍କା ଲାଞ୍ଚ ଯାଚିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ତାଙ୍କୁ ଦିଆଯାଇଥିବା 10 ଲକ୍ଷ ଟଙ୍କାର ଆଡଭାନ୍ସକୁ ବି ସେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି। ତେବେ ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିବା ସହିତ ଏହା କଂଗ୍ରେସର ଷଡ଼ଯନ୍ତ୍ର ବୋଲି କହିଛି।
वरुण पटेल ने संपर्क किया था पहले सुबह में, मुझे उसका घर पे बुलाया। मीटिंग में ऐसा मुद्दे की चर्चा हुई कि आपको करोड़ रुपया मिलेगा, आप 10 लाख रख दो, 9 लाख कल भाजपा का प्रोग्राम में आपको आने का जाहिर में आओ, उसके बाद मिल जाएगा।
पहले तो उन्होंने 10 लाख लेके प्रेस की, उसकी जगह उनको 1 करोड़ रुपए लेके प्रेस करनी चाहिए थी। क्यों 10 लाख रुपए लेके की? कांग्रेस बौखला चुकी है क्योंकि पाटीदार समाज जाग गया है, फिर से पाटीदार समाज भाजपा की ओर भागने लगा है।
ଏପଟେ ନରେନ୍ଦ୍ର ପଟେଲଙ୍କ ଖୁଲାସା ପରେ ପଟିଦାର ନେତା ନିଖିଲ ସୱାନୀ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ସରକାର ପଟିଦାର ସମ୍ପ୍ରଦାୟ ପାଇଁ ରିଜର୍ଭେସନ କରିବା କଥା କହି କେବଳ ଲଲିପପ୍ ଦେଖାଉଥିବା ନିଖିଲ ଅଭିଯୋଗ କରିଛନ୍ତି। 15 ଦିନ ତଳେ ନିଖିଲ ବିଜେପିରେ ଯୋଗ ଦେଇଥିଲେ। Bureau report, OTV.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇନେବା। ବଦଳିବ କି ରାଜ୍ୟ ରାଜନୀତିର ସମୀକରଣ? ଦାମ ଛାଡ଼ିଲେ ଗୁଗୁଲି। ସାମ୍ପ୍ରଦାୟିକ ବିଜେପିକୁ ରୋକିବାକୁ କଂଗ୍ରେସ ସହଯୋଗ କଲେ ସ୍ୱାଗତ କରିବୁ, ବିଜେପିର ଜବାବ ଦୁଇଟା ଜିରୋ ମିଶିଲେ ଜିରୋ ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ହିଟ୍ ଲିଷ୍ଟରେ ନବୀନ, କହିଲେ ଭ୍ରଷ୍ଟାଚାରରେ ପ୍ରବୀଣ ନବୀନ, ଖେଳିଲେ ଚିଟ୍ଫଣ୍ଡର କାର୍ଡ, ବିଜେଡିର ପାଲଟା ଆକ୍ରମଣ। ବଢୁଛି ବିଜେପୁର ତାତି, କିଏ ହେବେ କଂଗ୍ରେସର ପ୍ରାର୍ଥୀ, ହାଇକମାଣ୍ଡଙ୍କ ମୋହରକୁ ଅପେକ୍ଷା। ଏପଟେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଜେଡି ଏବଂ ବିଜେପି ହେଭିୱେଟ୍। କପି ରୋକିବାକୁ ପୁଣି ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା, ପୂର୍ବ ଭଳି ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ବୋର୍ଡର ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା। ପରିବା ବଜାରରେ ନିଆଁ, ବାଇଗଣ ହେଉ କି ପୋଟଳ 50 ତଳକୁ କିଛି ବି ମିଳୁନି। ଏଣେ ଦାଉ ସାଧିଲା ଅଦିନିଆ ବର୍ଷା, ବିଭିନ୍ନ ସ୍ଥାନରେ ପରିବା ଚାଷକୁ ବ୍ୟାପକ କ୍ଷତି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୁଣି ଟ୍ୱିଷ୍ଟ, ପୂର୍ବରୁ ଅଟକ 4 ଜଣଙ୍କୁ କାଲି ପୁଣି ହାଜର ହେବାକୁ ନୋଟିସ୍। ଏଣେ 2ରେ ରାଜଭବନ ଆଗରେ ବିକ୍ଷୋଭ କରିବ କଂଗ୍ରେସ। ଏବଂ ସରଗରମ ଗୁଜରାଟର ରାଜନୀତି, ମୋଦିଙ୍କୁ ଟକ୍କର ଦେବାକୁ ଓବିସି ଆନ୍ଦୋଳନକୁ ଅସ୍ତ୍ର କରିବା ଲାଗି ରାହୁଲଙ୍କ ପ୍ରୟାସ, ପଟେଲଙ୍କ କୋଟିଏ ଟଙ୍କା ଲାଞ୍ଚ ଅଭିଯୋଗକୁ ନେଇ ରାଜନୈତିକ ହଟଚମଟ। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।